ଏଇଟା ହେଉଛି ପୁରା ସୁନାବେଶ। ସୁନା। ଆମେ ଏବେ ଅଛୁ ମଙ୍ଗଳାବାର ଦୁର୍ଗା ପୂଜା କମିଟିରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ, ବିନ୍ଦାସ ଥିବେ। ମୁଁ ସେମିତି ଭଲ ଅଛି। ଆଉ ଏବେ ଚାଲିଛି ମାଆଙ୍କର ଦଶହରା ଟାଇମ୍, ମାନେ 10 ଦିନ ପର୍ଯ୍ୟନ୍ତ ଯେଉଁ ପୂଜା ହୁଏ। ତ ଫାଷ୍ଟ ତ ମୋ ତରଫରୁ ଆପଣମାନଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ 10 ଦିନ ଦଶହରା ପୂଜା ଭିତରେ ମାଆଙ୍କର ଆଜି ହେଉଛି ନବମୀ ଦିନ, ମାନେ ନବମୀ ପୂଜା। ତ ନବମୀରେ ଆମେ ଆଜି ଲିପା ମୁଁ ବାହାରିଛୁ କଟକ ଯିବୁ। ଆମେ ପ୍ରତିବର୍ଷ କଟକ ଭୁବନେଶ୍ୱର ଯାଉ ବୁଲିବା ପାଇଁ ଲିପା ମୁଁ। ଆଉ ଏ ବର୍ଷ ଆଜି ନବମୀରେ ଯାଉଛୁ କଟକ, ମାନେ ମେନ୍ ଯେଉଁଠି ଆମର କଟକର ତାରକସି କାମ ହୁଏ ଠାକୁରଙ୍କର, ଆଉ ବଢ଼ିଆ ଭାବରେ ମୂର୍ତ୍ତି ସବୁ ହୁଏ। ତ ଗଲେ ଆପଣଙ୍କୁ ସବୁ ଦେଖେଇବି। କଟକରେ ତ ବହୁତ ସାରା ଜାଗାରେ ମୂର୍ତ୍ତି ହୁଏ, ତ ସବୁ ଜାଗା ତ କଭର୍ କରିହେବନି। ଯେଉଁଗୁଡ଼ା ମେନ୍ ମେନ୍ ଜାଗା ସବୁ ଠିକ୍ ଅଛି, ତ ସେଗୁଡ଼ା ସାରା ସବୁ କିଛି କଭର୍ କରିବି, ଆପଣମାନଙ୍କୁ ଦେଖେଇବି। ମେନ୍ ତ କଟକର ସୁନା ମେଢ଼ ଆଉ ଚାନ୍ଦି ମେଢ଼, ଠିକ୍ ଅଛି, ମାନେ ଚାନ୍ଦିନୀ ଚୌକ, ଦରଗା ବଜାର, ଚୌଧୁରୀ ବଜାର, ଏସବୁ ମାନେ ଫେମସ୍ ଦୁର୍ଗା ପୂଜା। ସେଇଠି ସବୁ ଯିବୁ ଆଜି ମେନ୍ ମେନ୍। ଆଉ ବାକି ମଙ୍ଗଳାବାଗ, କଲେଜ ଛକ, ବହୁତ ସାରା ଜାଗା ଅଛି, ଯାଇକି କଭର୍ କରିବୁ, ଆପଣଙ୍କୁ ଦେଖେଇବି। ଆଶା କରୁଛି ଭିଡ଼ିଓଟା ଯାହା ବି ବନେଇବି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ବାହାରିକି, ଏବେ ଟାଇମ୍ ହେଇଗଲାଣି 4:30, 5ଟା। ଚାଲନ୍ତୁ ଯାଇକି ଦେଖୁଛି ଆପଣମାନଙ୍କୁ। ଲିପା ରେଡ଼ି ହେଇକି ଆସିଲେ, ଆଉ ସବୁ ପାଟି ଗଲେଣି। ଆମର ଆକ୍ଚୁଆଲି ଲେଟ୍ ହେଇଗଲାଣି ନା। ଆଉ ଆକ୍ଚୁଆଲି ଯିବା କଥା ଟିକେ ଜଲ୍ଦି ଯିବା, 4ଟା ଯିବା, ତ ଏବେ 5ଟା ବାଜିଗଲାଣି। ଚାଲନ୍ତୁ ଯିବା, ଆଉ ସନ୍ଧ୍ୟା ହେଇ ଆସିଲାଣି ଧୀରେ ଧୀରେ। ଆଉ ଗାଡ଼ି ରେଡ଼ି, ଦିଦିର ହେଲମେଟ୍ ବି ରେଡ଼ି, ଚାଲ। ତ ଫୁଲନଖରାରୁ ଆମର କଟକ ରୋଡ଼ରେ ଗଲା ଟାଇମ୍ ବାଟରେ ପ୍ରତାପ ନଗର ପଡ଼ିଥାଏ। ପ୍ରତାପ ନଗର ଦୁର୍ଗା ପୂଜା କମିଟି ଏମିତି କିଛି ହେଇଛି। ମାଆଙ୍କର ନବମୀ ପାଇଁ ଆଜି ବହୁତ ଭିଡ଼ ହେଇଛି। ମାଆଙ୍କର ପୂଜା ଚାଲିଛି। ଫାଇନାଲି ସାଙ୍ଗମାନେ, କଟକରେ ଆସି ପହଞ୍ଚି ସାରିଛୁ। ତ କଟକରେ ଷ୍ଟାର୍ଟିଂ କରୁଛୁ ଆମେ ଫାଷ୍ଟ ଗୋପାଳପୁର, ଯେଉଁ ସରି, ଆପଣଙ୍କୁ ଢାକୁଲି ଦେଖିକି ଆସିଲି ବାଟରେ, ତାପରେ ଗୋପାଳପୁର ଦେଇକି ଆମେ ଆସିଲୁ। ଏବେ ଖାନନଗରରେ ପହଞ୍ଚି ସାରିଛୁ। ତ ଫାଷ୍ଟ ଖାନନଗରରେ ଯେଉଁଟା ମେନ୍ ଗେଟ୍ ହୁଏ, ବଡ଼ ଗେଟ୍ ହୁଏ, ତ ଖାନନଗରରେ ଷ୍ଟାର୍ଟ କରିବୁ। ତ ଚାଲନ୍ତୁ ଯିବା, ଖାନନଗର ଗେଟ୍ ଆପଣଙ୍କୁ ଦେଖାଉଛି। ଆଉ ଠିକ୍ ଅଛି, ତ ବ୍ୟାକ୍ ସାଇଡ଼୍ରେ ଅଛି ଖାନନଗର ଗେଟ୍, ଚାଲନ୍ତୁ। ତ ଫାଇନାଲି ବହୁତ ସାରା ଭିଡ଼ ଭିତରେ ଆମେ ଆସି ପହଞ୍ଚି ଯାଇଛୁ ଚାନ୍ଦିନୀ ଚୌକ ପାଖରେ, ଯେଉଁଟାକି କଟକର ମେନ୍ ଚାନ୍ଦି ମେଢ଼ ଯେଉଁଠି ହୁଏ। ଚାଲନ୍ତୁ ଯିବା, ଦେଖିବେ ଆପଣମାନଙ୍କୁ। ଏଇଟା ହେଉଛି ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟି। ଦେଖିପାରୁଥିବେ ମଣ୍ଡପ ଫ୍ରଣ୍ଟରେ କେତେ ସାରା ଭିଡ଼। ଚାଲନ୍ତୁ ଯିବା। ମାଆଙ୍କର ଆଳତି ଚାଲିଛି ଏବେ। ତ ମାଆଙ୍କର ପହଡ଼ ଖୋଲି ସାରିଛି, ଆଳତି ହେଉଥିଲା। ତ ଦେଖିପାରୁଥିବେ ଚାନ୍ଦି ମେଢ଼ ମାଆଙ୍କର। ଏବେ ଆମେ ଯାଉଛୁ ବାଲୁ ବଜାର। ଏଣ୍ଟ୍ରି ଗେଟ୍ଟା ଏମିତି କିଛି ଅଛି। ମାଆଙ୍କର ଆଳତି ଚାଲିଛି ଏବେ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଚୌଧୁରୀ ବଜାର। ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼, ଏତେ ଗହଳି ଭିତରେ ଆସିଛୁ। ଏଠି ସୁନାବେଡ଼ ମାଆଙ୍କର ଦେଖିବେ ଆପଣମାନଙ୍କୁ। ହଁ, ମାଆଙ୍କର ଏଇଟା ହେଉଛି ପୁରା ସୁନାବେଶ, ସୁନାର ପୁରା ମେଢ଼ ମାଆଙ୍କର। ତ ଚୌଧୁରୀ ବଜାରରେ ବୁଲିକି ଦେଖିକି ଆସିଲା ପରେ ଏବେ ଆମେ ଯାଉଛୁ ଦରଗା ବଜାର। ତ ଦରଗା ବଜାରରେ କେମିତି କ'ଣ ମେଢ଼ ହେଇଛି, ଚାଲନ୍ତୁ ଯାଇ ଦେଖାଉଛି। ଆଉ ଠିକ୍ ଅଛି, ଏଇ ହେଉଛନ୍ତି ମା ଦରଗା ବଜାର ପୂଜା କମିଟିର ଦରଗା ବଜାର ମା ମୂର୍ତ୍ତି ଇଏ।
ସୁନ୍ଦର ହେଇଛି। ମାଆଙ୍କର ନବମୀ ପୂଜା ଚାଲିଥିଲା, ମାଆଙ୍କର ବୋଧେ ଆଳତି ହେବ। ଏଇଟା ହେଉଛି କାଜି ବଜାର ଦୁର୍ଗା ପୂଜା କମିଟି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କଟକର ଯେଉଁଟାକି ମେନ୍ ଲାଇଟ୍ ଏଣ୍ଟ୍ରାନ୍ସ ଗେଟ୍ ହୁଏ ଆଉ ଚାନ୍ଦି ମେଢ଼ ହୁଏ କଟକର ବିଡ଼ାନାସୀ। ତ ଚାଲନ୍ତୁ ଯିବା, ଦେଖିବା କେଡ଼େ ବଢ଼ିଆର ଲାଇଟ୍ ଗେଟ୍ ହେଇଛି ପୁରା ଏଣ୍ଟ୍ରାନ୍ସ ପଏଣ୍ଟଟା। ଚାଲନ୍ତୁ ଯିବା ଦେଖିବା। ଆଉ ତ ଏବେ ଆମେ ରାଣୀହାଟ ଦୁର୍ଗା ପୂଜା ମଣ୍ଡପ ପାଖରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆମେ ଏବେ ଅଛୁ ମଙ୍ଗଳାବାର ଦୁର୍ଗା ପୂଜା କମିଟିରେ। ତ ଏବେ ଆମେ ଚାଉଳିଆଗଞ୍ଜ ପୂଜା କମିଟି ଏଟାକୁ ଏଣ୍ଟ୍ରି କରୁଛୁ। ଚାଲନ୍ତୁ ଯିବା ଦେଖିବା। ପହଞ୍ଚି ଯାଇଛୁ ଚାଉଳିଆଗଞ୍ଜ ପାଖରେ। ଚାଉଳିଆଗଞ୍ଜରୁ ଆସିଲା ପରେ ଆମେ ଏବେ ଯାଉଛୁ ମାଲଗୋଦାମ ଆଡ଼ିକି। ତ ମାଲଗୋଦାମରେ ଦର୍ଶନ କରିବୁ ଠାକୁରଙ୍କୁ। ଏ ବର୍ଷ କ'ଣ ଗେଟ୍ ଫ୍ରଣ୍ଟରେ କ'ଣ ଷ୍ଟେଜ୍ ପ୍ରୋଗ୍ରାମ ଚାଲିଛି, ଠାକୁରଙ୍କ କୋଉ ପଟେ ଅଛନ୍ତି ବୋଧେ, ପଛରେ ରହିଲେ ବୋଧେ। ତ ଇଏ ହେଉଛନ୍ତି ମାଲଗୋଦାମର ଠାକୁର, ଠିକ୍ ଅଛି। ତ ସେପଟେ ତାଙ୍କର ହେଉଛି ଗେଟ୍ଟା ଥିଲା, ଗେଟ୍ ଫ୍ରଣ୍ଟରେ ସେପଟେ ଷ୍ଟେଜ୍ ପ୍ରୋଗ୍ରାମ ହେଉଛି, ଠିକ୍ ଅଛି। ଆଉ ଠାକୁର ଏଇପଟେ ଅଛନ୍ତି। ଏ ବର୍ଷ ସିଷ୍ଟମ୍ ନୂଆ କରିଦେଇଛନ୍ତି ନା ଲିପାଦା, ମାନେ ଗେଟ୍ ସାଇଡ଼୍ରେ ହିଁ ଠାକୁର ରହନ୍ତି। ଏଥର ଗେଟ୍ ଅଲଗା କରିଦେଇଛନ୍ତି, ଠାକୁର ଏପଟେ ଅଲଗା କରିଦେଇଛନ୍ତି। ଆମେ ପହଞ୍ଚି ଯାଇଛୁ କଲେଜ ଛକରେ। ଲିପାଦା ଆମ ସାଙ୍ଗମାନେ, ଫାଇନାଲି କଟକର ସବୁକିଛି ଦୁର୍ଗା ପୂଜା ମଣ୍ଡପ ଯାହା ବି ସବୁ ଥିଲା ମେନ୍ ମେନ୍ ସବୁକିଛି କଭରେଜ୍ କରିଦେଲି, ଆପଣମାନଙ୍କୁ ସବୁ ଦେଖେଇଦେଲି ଯେଉଁଟା ସବୁ ମେନ୍ ମେନ୍ ଥିଲା, ଠିକ୍ ଅଛି। ତ କଟକରେ ଆମେ ବାହାରିକି ଅଲରେଡ଼ି ପଳେଇ ଆସିଛୁ, ଏବେ ଅଛୁ ଫୁଲନଗର ପାଖରେ। ଆଉ ବାକି ଦହିବରା ହେରିକା ଖାଇଥିଲୁ, ସେଇଟା ଆମେ କିଛି ଭିଡ଼ିଓ ଫିଡ଼ିଓ ବନେଇନି, ଠିକ୍ ଅଛି। ତ ଏବେ ଅଛୁ ଫୁଲନଗର ପାଖରେ, ତ ଚାଲନ୍ତୁ ଯିବା ଦେଖି କେଉଁ ହୋଟେଲ ଗୋଟେ ଖାଇଦେବା। ଏଠି ତିନିଟା ହୋଟେଲ ଲାଗି ଲାଗି ଅଛି, ତ କେଉଁ ହୋଟେଲ ଦେଖି ଗୋଟେ ଖାଇଦେବା, ଖାଇସାରି ଘରକୁ ଯିବା। ବହୁତ ଲେଟ୍ ହେଲାଣି, ଠିକ୍ ଅଛି, ଚାଲନ୍ତୁ। ତ ଖାଇବା ପଳେଇ ଆସିଛି ଆମର। ଅଛି ନାନ୍ ଆଉ ବାକି ଚିକେନ୍ ଅଛି। ତାଙ୍କର ନାନ୍ ମଟନ୍ ଖାଇଲେଣି। ରେଡ଼ି ରେଡ଼ି, ଖାଇଦେବା।